ଓଡ଼ିଶା ଗସ୍ତରେ ଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଯାଜପୁର ଜିଲ୍ଲା ଗସ୍ତ କରିବେ। ଆଉ କିଛି ସମୟ ମଧ୍ୟରେ ସେ ଭୁବନେଶ୍ୱରରେ ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ବାହାରିବେ। ଯାଜପୁର କାର୍ଯ୍ୟକ୍ରମ ପାଇଁ ପାଣିକୋଇଲିରେ ସମସ୍ତ ପ୍ରସ୍ତୁତି ସରିଛି। ଏହି କାର୍ଯ୍ୟକ୍ରମରେ ଉତ୍ତର ଓଡ଼ିଶାର 6ଟିରୁ ଅଧିକ ବୁଥ୍ କମିଟି ସଦସ୍ୟ ଯୋଗଦେବେ। ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ପାଖାପାଖି 40ରୁ 50 ହଜାର କର୍ମୀ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୋଲିସ ପକ୍ଷରୁ ମଧ୍ୟ ବରୀ, ବିଞ୍ଝାରପୁର ଏବଂ ପାଣିକୋଇଲିରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ପି ଚରଣ ସିଂ ମୀନା ଏହାକୁ ମନିଟରିଂ କରୁଥିବା ବେଳେ ସୁରକ୍ଷା ଏବଂ ଟ୍ରାଫିକ୍ ପରିଚାଳନା ପାଇଁ 2 ଜଣ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି, 19 ଜଣ ଇନ୍ସପେକ୍ଟର, 19 ପ୍ଲାଟୁନ୍ ଫୋର୍ସ ଏବଂ 200 କନଷ୍ଟେବଲ ସହିତ ହୋମଗାର୍ଡଙ୍କୁ ନିଯୁକ୍ତି କରାଯାଇଛି। ତେବେ ଆଜି ଯାଜପୁର ଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଭୁବନେଶ୍ୱର ଗେଷ୍ଟ ହାଉସ୍ରୁ ଆଉ କିଛି ସମୟ ପରେ ବାହାରିବେ। ତେବେ ଆସନ୍ତୁ ଗେଷ୍ଟ ହାଉସ୍ ପାଖକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜି ଯାଜପୁରରେ ଗସ୍ତ କାର୍ଯ୍ୟକ୍ରମ ଅଛି ଅମିତଙ୍କର ଏବଂ ବର୍ତ୍ତମାନ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଅଛନ୍ତି, କ'ଣ ଦେଖୁଛନ୍ତି, କେତେବେଳେ ସେ ବାହାରିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିହାତି ଭାବରେ ଜାଗୃତି, ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଗତକାଲି ସେ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ ଏବଂ ଆଜି ଯେହେତୁ ତାଙ୍କ ଦ୍ୱିତୀୟ ଦିନ ରହିଛି ଏବଂ ଆଜି ସେ ଗସ୍ତ କରିବେ ଯାଜପୁର ଜିଲ୍ଲା। ତେଣୁକରି ଯେଉଁ ଓଡ଼ିଶା ଗସ୍ତରେ ଆସିଛନ୍ତି ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ମେରା ବୁଥ୍ ସବସେ ମଜବୁତ, ଏହି କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ତୃଣମୂଳ ସ୍ତରରୁ କର୍ମୀଙ୍କୁ ସଜାଗ କରିବେ, ଯେଭଳି ଭାବେ ବିଜେପି ତୃଣମୂଳ ସ୍ତରରୁ ସୁଦୃଢ଼ ହୋଇପାରିବ ସେଥିପାଇଁ ସେ ଏ ଗସ୍ତରେ ଆସିଛନ୍ତି। ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତ ପରେ ଆଜି ଯାଜପୁର ଜିଲ୍ଲା ଗସ୍ତ କରିବେ। ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯିଏ ରହିଛନ୍ତି ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ବାହାରିବେ ଏବଂ ସିଧାସଳଖ ଯାଜପୁର ଅଭିମୁଖେ ଯିବେ। ତେବେ ଯାଜପୁର ଅଭିମୁଖେ ଯିବା ସମୟରେ ବିଭିନ୍ନ ସ୍ଥାନରେ ତାଙ୍କ ଗସ୍ତର ବିଭିନ୍ନ ସ୍ଥାନରେ ତାଙ୍କୁ କର୍ମୀଙ୍କ ସହିତ ଭେଟିବେ, କର୍ମୀମାନେ ମଧ୍ୟ ସେମାନଙ୍କୁ ଭେଟିବାର ସୁଯୋଗ ପାଇବେ, ସେମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦେବେ। ଯେପରିକି ଭୁବନେଶ୍ୱରର ରୂପାଲି ଛକଠାରୁ ଆରମ୍ଭ କରିକି ହଂସପାଳ ଏବଂ ପରେ ପରେ ପାଣିକୋଇଲି ଏସବୁ ଜାଗା ଗୁଡ଼ିକରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। କର୍ମୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଏବଂ କର୍ମୀଙ୍କୁ ସଫଳତାର ମନ୍ତ୍ର ମଧ୍ୟ ଫୁଙ୍କିବେ। ଗତକାଲି ଯେଭଳି ଭାବରେ ସେ କହିଥିଲେ ଯେ ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ଆସିଛି ତାହା ହେଉଛି ବିଜେପି ପାଇଁ ଗୋଟିଏ ପଜିଟିଭ୍ ସାଇନ୍ ଏବଂ ଆଗାମୀ ନିର୍ବାଚନରେ ବିଜେପି ରାଜ୍ୟରେ 2/3ରେ ସରକାର ଗଠନ କରିବ ବୋଲି ମଧ୍ୟ ସେ ପୂର୍ବାନୁମାନ କରିଛନ୍ତି। ବିଜେପିର ଚାଣକ୍ୟ ଭାବେ ସେ ପରିଚିତ, ତେଣୁକରି ତାଙ୍କର ଏଇ ଆକଳନକୁ ସଫଳ କରିବା ପାଇଁ, ତାର ଏକ୍ଜିକ୍ୟୁସନ୍ ଠିକ୍ କରିବା ପାଇଁ 2 ବର୍ଷ ଆଗୁଆ ସେ ଆସି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶା ଗସ୍ତକୁ ରଖିଛନ୍ତି ଏବଂ ଟାର୍ଗେଟରେ ମଧ୍ୟ ଓଡ଼ିଶା ରହିଛି ଯେଭଳି ଭାବେ ବିଜେପି ଶାସିତ ହୋଇପାରିବ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଆଜିର ଗସ୍ତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଭଳି ଭାବେ ଯାଜପୁର ଜିଲ୍ଲା ଗସ୍ତ କରିବେ ଏବଂ ଅରେଇ ଗାଁରେ ମଧ୍ୟ ସେ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯାଜପୁର ବିରଜା ମନ୍ଦିରରେ ମଧ୍ୟ ମା ବିରଜାଙ୍କର ଦର୍ଶନ କରିବେ ଏବଂ 4ଟା ବେଳେ ଯେଉଁ ରହିଛି ପାଣିକୋଇଲିରେ ସେଠାରେ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି, ସେଠାରେ ସେ ଉଦ୍ବୋଧନ ଦେବେ ଏବଂ କଲେଜ ପଡ଼ିଆ ପାଇଁ କଲେଜ ପଡ଼ିଆରେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ବ୍ୟାପକ ବ୍ୟବସ୍ଥା ସେଥିପାଇଁ ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ସବୁଠୁ କଥା ହେଉଛି ଯେ ଆଜି ଯାହା ପୂର୍ବାନୁମାନ କରାଯାଉଥିଲା ବା ପୂର୍ବ କାର୍ଯ୍ୟସୂଚୀ ରହିଥିଲା, ସକାଳ 8ଟା ସମୟରେ ଅମିତ ଶାହା ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ବାହାରିବେ ଏବଂ ଯାଜପୁର ଅଭିମୁଖେ ଗସ୍ତ କରିବେ। ତେବେ କାର୍ଯ୍ୟସୂଚୀରେ ସାମାନ୍ୟ ବିଳମ୍ବ ଘଟିଛି ଏବଂ ପାଖାପାଖି 8:30 ସମୟରେ ଅମିତ ଶାହା ଯିଏ ରହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ବାହାରିବେ ଏବଂ ସିଧାସଳଖ ଯାଜପୁର ଅଭିମୁଖେ ଗସ୍ତ କରିବେ ଏବଂ ସେଠାରେ ସେ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବେ କିଭଳି ଭାବେ ବିଜେପି ଆଗାମୀ ଦିନରେ ବେଶ ଶକ୍ତିଶାଳୀ ହୋଇପାରିବ, ସୁଦୃଢ଼ ହୋଇପାରିବ ଏବଂ ଆଗାମୀ ଦିନରେ 2019ରେ ସାଧାରଣ ନିର୍ବାଚନରେ ମଧ୍ୟ ସରକାର ଗଠନ କରିବାରେ ଯେଭଳି ଭାବେ ସଫଳ ହେବ। ତେଣୁକରି ଆଉ କିଛି ସମୟ ପରେ ଯେତେବେଳେ ଅମିତ ଶାହା ବାହାରିବେ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ନିଆଯିବ ସିଧାସଳଖ ଯାଜପୁରକୁ ଏବଂ ସେଠାରେ ସେ କର୍ମୀମାନଙ୍କ ମଧ୍ୟରେ ସମ୍ମିଳନୀ ଆୟୋଜନ କରାଯାଇଛି, ସେଠାରେ ସେ କର୍ମୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ। ଜାଗୃତି।